ଦର୍ଶକ ବନ୍ଧୁ, ବ୍ରେକ୍ ପରେ ସ୍ୱାଗତ ଏବଂ ଆମେ ପୁଣି ଫେରିବା ଆଲୋଚନାକୁ। କିନ୍ତୁ ଆପଣଙ୍କୁ ଗୋଟେ କଥା କହି ରଖୁଛୁ, ଆପଣ ଯଦି ଭୋଟ ଦେଇନାହାନ୍ତି ତେବେ ତୁରନ୍ତ ଯାଆନ୍ତୁ ଏବଂ ନିକଟସ୍ଥ ମତଦାନ କେନ୍ଦ୍ରରେ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ, କାରଣ ଆପଣଙ୍କ ଗୋଟେ ଭୋଟ ଏତେ ମୂଲ୍ୟବାନ ଏବଂ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ। ଏବଂ ଆମେ ସମସ୍ତେ ସଚେତନ ହେବା ଏବଂ ଭୋଟ ଦେବା ଏବଂ ଭୋଟ ଦେବା ପରେ, ମତାଧିକାର ସାବ୍ୟସ୍ତ କରିବା ପରେ ଆପଣ ଫଟୋ ଉଠାନ୍ତୁ, ସେଲ୍ଫି ଆମ ପାଖକୁ ପଠାନ୍ତୁ। ଟିଭି ସ୍କ୍ରିନ୍ରେ ନମ୍ବର ଡିସପ୍ଲେ ହେଉଛି, ସେଇ ନମ୍ବରରେ ଆମକୁ ସେଲ୍ଫି ପଠାନ୍ତୁ। ଆମେ ଆପଣଙ୍କ ଚିତ୍ର ଟିଭି ସ୍କ୍ରିନ୍ରେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖାଇବୁ। ତୁମେ ନିଶ୍ଚିତ ଭାବରେ ସମସ୍ତଙ୍କ ଭୋଟ ଦେବାର ଅଧିକାର ଅଛି ଏବଂ ଏହି ଅଧିକାରରୁ କେହି ବି ବଞ୍ଚିତ ହେବା ଉଚିତ ନୁହେଁ, କାରଣ ଆଉ ସମୟ ଆସିବନି, ପୁଣି 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଆପଣ ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବେ। ଆମେ ଯେମିତି ନିର୍ବାଚନ ସଂସ୍କାରମୂଳକ ପଦକ୍ଷେପ ଉପରେ ଆଲୋଚନା କରୁଥିଲେ, ନିର୍ବାଚନ କମିଶନ ଯେଭଳି ଭାବରେ ନିର୍ବାଚନକୁ ସ୍ୱଚ୍ଛ, ଅବାଧ, ନିରପେକ୍ଷ, ହିଂସାମୁକ୍ତ କରିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି, ଆକ୍ସନ ମୋଡରେ ତାଙ୍କୁ ଦେଖିବାକୁ ମିଳିଛି। ତ ଆରି ଭିତରେ ଦେଖିବା କି ଫ୍ଲାଇଂ ସ୍କ୍ୱାଡ୍ ଯେଭଳି ଭାବରେ ବିପୁଳ ପରିମାଣର ଟଙ୍କା ଜବତ କରିସାରିଛନ୍ତି, କୋଟି କୋଟି ଟଙ୍କା ଜବତ କରିସାରିଛନ୍ତି। ଆପଣ ଦେଖନ୍ତୁ, 2014 ନିର୍ବାଚନ ଅପେକ୍ଷା 2019ରେ ବିପୁଳ ପରିମାଣରେ ଟଙ୍କା ଖର୍ଚ୍ଚ କରାଯାଉଛି। ଏଇ ଯେଉଁ ଏତେ ପରିମାଣର ଟଙ୍କା ଖର୍ଚ୍ଚ କରାଯାଉଛି ଏଥର, ତାକୁ ଆପଣ ଦେଖିକି କ'ଣ କହିବାକୁ ଚାହିଁବେ? କାହିଁକି ନା ସବୁ ନିର୍ବାଚନ ଅପେକ୍ଷା ଏଥର ଟିକେ ଟଙ୍କାର ପରିମାଣ ଅଧିକ ବଢ଼ିଯାଇଛି କି?
ଚମତ୍କାର ପ୍ରଶ୍ନ। ମୁଁ ଖାଲି କହିବା ପାଇଁ ଚାହେଁ ସ୍ୱାଗତିକା ଯେ ଏଇଥିରୁ ଆପଣ ଅନୁମାନ କରିବେ ବା ଇଏ ସ୍ପଷ୍ଟ ଭାବରେ ପ୍ରତିପାଦିତ କରୁଛି ଯେ ନିର୍ବାଚନରେ କେତେ ବିପୁଳ ପରିମାଣର କଳା ଧନ ଖର୍ଚ୍ଚ ହେଉଛି ବା ଅର୍ଥ ଖର୍ଚ୍ଚ ହେଉଛି। ଅନ୍ୟପକ୍ଷରେ କହିବାକୁ ଗଲେ ଅର୍ଥବଳ କିଭଳି ଭାବରେ ନିର୍ବାଚନକୁ କବଳିତ କରିଛି, ଇଏ ହେଉଛି ତା'ର ସ୍ପଷ୍ଟ ପ୍ରମାଣ। ଆପଣ ଦେଖନ୍ତୁ, ଯେତେ ପରିମାଣରେ ଶହ ଶହ ହଜାର ହଜାର କୋଟି ଟଙ୍କାର ମାନେ ନଗଦ ଟଙ୍କା କିଭଳି ଭାବରେ ଜବତ ହେଉଛି, ସେ ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା ହେଉ, ପୋଲିସ ଦ୍ୱାରା ହେଉ, ଯାହା ହେଉ। ତାମାନେ ଏଇସବୁ ପଇସା ନିର୍ବାଚନ ସମୟରେ କାରବାର ହେଉଛି, ଯାହାକି ନିର୍ବାଚନ ଖର୍ଚ୍ଚର ବହିର୍ଭୂତ। ଆମର ନିର୍ବାଚନ କମିଶନ ଧାର୍ଯ୍ୟ କରିଛନ୍ତି ଜଣେ ବିଧାୟକ ପ୍ରାର୍ଥୀ କେତେ ପଇସା ଖର୍ଚ୍ଚ କରିବେ, ଜଣେ ସାଂସଦ ପ୍ରାର୍ଥୀ ବା ଲୋକସଭା ପ୍ରାର୍ଥୀ କେତେ ପଇସା ଖର୍ଚ୍ଚ କରିବେ, ସେଥିପାଇଁ ଖର୍ଚ୍ଚର ସୀମା ଧାର୍ଯ୍ୟ କରାହେଇଛି। କିନ୍ତୁ ଦୁଃଖର ଆଉ ପରିତାପର କଥା ହେଉଛି ଯେ ଯେଉଁମାନେ ଆଜି ନିର୍ବାଚନ ଲଢ଼ୁଛନ୍ତି, ସେମାନେ କୌଣସି ପ୍ରାର୍ଥୀ ତାର 50 କି 100 ଗୁଣ ଅଧିକା ପଇସାରୁ କମ୍ ଖର୍ଚ୍ଚ କରୁନାହାନ୍ତି। କାହିଁକିନା ବାସ୍ତବତା ଆପଣ ଦେଖିବେ, ଯେଉଁ ଦଳୀୟ ଟିକେଟ୍ ଯେଉଁ ପଇସା ଯେଉଁ ଦିଆଯାଉଛି, ଦଳୀୟ ଅର୍ଥ ସିଏ ବହୁ ଅଧିକ ପରିମାଣରେ ଦିଆଯାଉଛି। ମନେକର 5-6 ଲକ୍ଷ କୋଟି ଟଙ୍କା ଦିଆହେଉଛି ଗୋଟେ ଜଣେ ବିଧାୟକ ବା MP ଲୋକସଭା ପ୍ରାର୍ଥୀଙ୍କୁ, କିନ୍ତୁ ଦଳ ତାଙ୍କ ପାଇଁ ନିର୍ବାଚନ କମିଶନ ଧାର୍ଯ୍ୟ କରିଛନ୍ତି 30 ଲକ୍ଷ ଟଙ୍କା। ଇଏ ହେଉଛି ବାସ୍ତବତା, ମୁଁ ଯାହା କହିଲି ଆପଣଙ୍କୁ। ଏଣୁ ଏଭଳି ଭାବରେ ଅପରିମିତ।
ଆଜିକାଲି ନେତାଙ୍କ ଭିତରେ ସେ ଆଦର୍ଶ ଆପଣ ଦେଖୁଛନ୍ତି? କାହିଁକିନା ପୂର୍ବରୁ ଯେଉଁ ନେତାମାନେ ଥିଲେ, ଯେଉଁମାନେ ଆଦର୍ଶରେ ନିର୍ବାଚନ ଲଢୁଥିଲେ, ସାଇକେଲ ବୁଲି ପ୍ରଚାର କରୁଥିଲେ, ଲୋକଙ୍କ ପାଖକୁ ଯାଇଥିଲେ, କିନ୍ତୁ ଏବେ ଦେଖିବା କି ଟଙ୍କା ଏତେ ବିପୁଳ ପରିମାଣର ଟଙ୍କା ବ୍ୟବହାର କରାଯାଉଛି। ସେଇ ଆଦର୍ଶ ପୂର୍ବରୁ ଯେଉଁ ନେତାମାନଙ୍କ ଠାରେ ଥିଲା, ଆଜିକାର ନେତାଙ୍କ ଭିତରେ, ସେଇ ପ୍ରାର୍ଥୀଙ୍କ ମଧ୍ୟରେ ଆପଣ ସେ ଆଦର୍ଶ ଦେଖୁଛନ୍ତି?
ସେ ଦେଖାଯାଉନାହିଁ ବୋଲି ସେଇଥିପାଇଁ ତ ଆଜି ଆପଣ
କାହିଁକିନା ଆଜି ବି ସେଭଳି ପ୍ରାର୍ଥୀ ଅଛନ୍ତି ଯେଉଁମାନେ ସାଇକେଲ ବୁଲି ପ୍ରଚାର କରୁଛନ୍ତି, ଯେଉଁମାନଙ୍କ ପାଖରେ ମାନବିକତା ରହିଛି, ଯେଉଁମାନଙ୍କ ପାଖରେ ଗୋଟେ ସମାଜକୁ ପରିବର୍ତ୍ତନ କରିବାର ଆହ୍ୱାନ ରହିଛି ସେମାନଙ୍କ ପାଖରେ, କିନ୍ତୁ ସେମାନେ ସେତିକି ନିକଟତର ହୋଇପାରୁନାହାନ୍ତି। ଆଜିକାଲି ଯେଉଁ ନେତା ପ୍ରାର୍ଥୀଙ୍କ ପାଖରେ ସେତିକି ଅର୍ଥବଳ ରହିଛି, ସେମାନେ ଯେତେ ବଡ଼ କ୍ୟାମ୍ପେନ୍ କରୁଛନ୍ତି, ଯେତେ ବଡ଼ ରାଲି କରୁଛନ୍ତି, ତାହା ଆଖି ଦୃଶ୍ୟ ହେଉଛି। ପ୍ରାର୍ଥୀମାନେ ଯେତିକି ଦାୟୀ, ସମାନ ପରିମାଣରେ ଦାୟୀ ହେଉଛନ୍ତି ଆମେ ଭୋଟରମାନେ, ଆମ ନାଗରିକମାନେ।
ନାଇଁ, ଆପଣ ଯାହା କହୁଛନ୍ତି ସେଥିରେ ମୁଁ ଏକମତ, ସେଥିରେ ଦ୍ୱିରୁକ୍ତି କରିବାର ନାହିଁ। କେବଳ ଯେ ନେତାମାନେ ଦାୟୀ ବା ଦଳମାନେ ଦାୟୀ ସେ କଥା ନୁହେଁ, ଭୋଟରମାନେ ଯେ ଆମେ ଦାୟୀ ନୁହେଁ ଏକଥା ମୁଁ କହିବା ପାଇଁ ଚାହେଁନି। ଭୋଟରମାନେ ମଧ୍ୟ ଅନେକ ପରିମାଣରେ ଦାୟୀ। କିନ୍ତୁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ନିକଟ ଅତୀତରେ ଖାଲି ଆପଣ କେତେ ସମୟ ଦେବେ ମୁଁ ଜାଣିନି, ଆପଣଙ୍କୁ ଖାଲି କହିବା ପାଇଁ ଯେ ଦୁଇ ଜଣ ଦିବଙ୍ଗତ ନେତାଙ୍କ ନାଁ ଏଠି ଉଦ୍ଧାର କରିବା ପାଇଁ ଚାହେଁ। ଜଣେ ହେଲେ ଯୁଧିଷ୍ଠିର ଦାସ, ପୂର୍ବତନ ବାଚସ୍ପତି, ଆଉ ଜଣେ ହେଲେ ଲୋକସଭାର ପୂର୍ବତନ ବାଚସ୍ପତି ରବି ରାୟ। ଏ ଦୁଇ ଜଣ ନେତା ଆପଣ ଏଇ ସମୟର ନେତା, ମୁଁ କହୁନି ଯେ ବହୁତ ପୁରୁଣା ନେତା, ସେମାନେ ଏଇ ସମୟର ଏବେ ଦିବଙ୍ଗତ ହେଇଯାଇଛନ୍ତି ବା ସ୍ୱର୍ଗତ ହେଇଯାଇଛନ୍ତି। ସେମାନେ ତାଙ୍କ ଜୀବଦଶାରେ ପ୍ରମାଣିତ କରିଦେଇଛନ୍ତି ଯେ ସ୍ୱଚ୍ଛ ଭାବରେ ନିର୍ମଳ ଭାବମୂର୍ତ୍ତି ସେମାନଙ୍କର ଅକ୍ଷୁଣ୍ଣ ବା ଅତୁଟ ରହିଥିଲା ଶେଷ ପର୍ଯ୍ୟନ୍ତ। ସେମାନେ ଆର୍ଥିକ ଦୁର୍ନୀତି ବା ଭ୍ରଷ୍ଟାଚାରରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିଥିଲେ ଜୀବନ ସାରା ରହିକି ସେମାନେ ରାଜନୀତିରେ ସଫଳ ହୋଇଛନ୍ତି। ମୋ କହିବା କଥା ଯେ ସାଧୁ ସଚୋଟ ରହିକି ମଧ୍ୟ ଜଣେ ସଫଳ ହେଇପାରିବ, ଯଦିଓ ଇଏ ଅନେକ କଷ୍ଟସାଧ୍ୟ ବ୍ୟାପାର। ଏ ଦୁଇ ଜଣ ପ୍ରମାଣ କରିଦେଇଛନ୍ତି ଯେ ହଁ, ସେମାନେ କିଭଳି ଭାବରେ ବିନା ଦୁର୍ନୀତିରେ, ଆର୍ଥିକ ଦୁର୍ନୀତିରେ ନିର୍ବାଚନ ଲଢ଼ାଯାଇପାରେ, ରାଜନୀତି କରାଯାଇପାରେ, ତାକୁ ପ୍ରମାଣିତ କରିଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯାହା କହିଲେ ଆପଣ, ପରିବର୍ତ୍ତିତ ପରିସ୍ଥିତିରେ କେବଳ ଖାଲି ଶହ ଶହ ନୁହେଁ, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି। ଯେଉଁମାନଙ୍କ ପାଖରେ ପଇସା ନାହିଁ ସେମାନେ ରାଜନୀତି ବା ନିର୍ବାଚନ ଲଢ଼ିବା ପାଇଁ ଆସିପାରୁନାହାନ୍ତି। ଆଜି ଏଇ ଯେଉଁ ଦୁସ୍ଥିତି କ'ଣ ପାଇଁ ଉପୁଜିଛି, ସେଥିପାଇଁ ଆମେ ମଧ୍ୟ ଅନେକ ପରିମାଣରେ ଦାୟୀ, ଏକଥା ନିଶ୍ଚିତ କଥା ସ୍ୱୀକାର କରିବା ପାଇଁ ଚାହେଁ। କିନ୍ତୁ ମୁଁ ଏହା ପୂର୍ବରୁ ଯେଉଁ ଆପଣଙ୍କୁ କହୁଥିଲି, ଆଜି ବିପୁଳ ଜନସଂଖ୍ୟାର ବିପୁଳ ଭାଗ ଆଜି ଦାରିଦ୍ର୍ୟ ସୀମାରେଖା ତଳେ, ଆଜି ସାକ୍ଷରତା ନାହିଁ। ଏ କ'ଣ ପାଇଁ ରହିଛି?
ଆକୁ ଉଦ୍ଦେଶ୍ୟମୂଳକ ଭାବରେ ରଖାଯାଇଛି। ଲୋକମାନେ ଯଦି ଶିକ୍ଷିତ ବା ସାକ୍ଷର ନ ହେବେ, ତାହେଲେ କ'ଣ ହେବ କି ସେମାନଙ୍କୁ ବିଭ୍ରାନ୍ତ କରାଯାଇପାରିବ, ଆମ କାମରେ ଲଗାଯାଇପାରିବ ନିର୍ବାଚନ ସମୟରେ। ଲୋକମାନଙ୍କ ଯଦି ଗରିବ କରିକି ରଖାଯିବ, ବେରୋଜଗାର ହେଇକି ରହିବେ, ତାହେଲେ ଆମେ ବାନା ଧରିବା ପାଇଁ ସେମାନଙ୍କୁ ସୁବିଧାରେ ଉପଯୋଗ କରାଯାଇପାରିବ। ଏଣୁ ଏ ହେଉଛି ଚିତ୍ର, ଇଏ ହେଉଛି ବାସ୍ତବତା। ଏଣୁ ନହେଲେ କୌଣସି କାରଣ ନାହିଁ ଗୋଟେ ଦେଶ 80 ବର୍ଷ ପରେ, 70 ବର୍ଷ ପରେ ଲୋକ ବିପୁଳ ଜନସଂଖ୍ୟାର ବିପୁଳ ଭାଗ ଗରିବ ହେଇକି ରହିବେ, ବେରୋଜଗାର ହେଇକି ରହିବେ, ଉତ୍କଟ ଦାରିଦ୍ର୍ୟ ଭିତରେ କାଳାତିପାତ କରିବେ, କଦାପି ସମ୍ଭବ ନୁହେଁ। ସେଇଥିପାଇଁ ମୁଁ କହିବା ପାଇଁ ଚାହେଁ, ରାଜନେତା ବା ରାଜନୈତିକ ଦଳଗୁଡ଼ିକ ଦାୟୀ, ଯେଉଁମାନେ କ୍ଷମତାକୁ ଆସିଲେ ଆଉ ଯେଉଁମାନେ ବିରୋଧୀ ଦଳରେ ରହିଲେ, ଉଭୟଙ୍କର ଦାୟିତ୍ୱ ରହିଛି।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠୁ ଗୋଟେ ସିଧାସଳଖ ଉତ୍ତର ଚାହିଁବି। ବର୍ତ୍ତମାନ ଲୋକମାନେ କ'ଣ ଚିନ୍ତା କରୁଛନ୍ତି? ପ୍ରାର୍ଥୀକୁ ଦେଖି ସେମାନେ ଭୋଟ ଦେଉଛନ୍ତି ନା ଦଳକୁ ଦେଖି ଭୋଟ ଦେଉଛନ୍ତି? ଲୋକମାନଙ୍କ ମନରେ କ'ଣ ଥାଏ ପ୍ରକୃତରେ?
ଅତୀତରେ ମୁଁ ଖାଲି ଟିକେ ଟିକେ କହିଦେବା ପାଇଁ ଚାହେଁ, ଅତୀତରେ ପ୍ରାର୍ଥୀ ବା ଲୋକ ବ୍ୟକ୍ତିତ୍ୱକୁ ଦେଖିକି ଲୋକମାନେ ଦେଉଥିଲେ, ଭୋଟ ଦେଉଥିଲେ।
ଏକ୍ଜାକ୍ଟ ସେଇ ପ୍ରଶ୍ନ, ଆପଣ ବ୍ୟକ୍ତିତ୍ୱକୁ ଦେଖି ବର୍ତ୍ତମାନ ଭୋଟ ଦେଉଛନ୍ତି କି?
ବର୍ତ୍ତମାନ ଦେଖା ଦିଆଯାଉ ନାହିଁ। ଆପଣ ଦେଖନ୍ତୁ, ଆପଣ ଯେଉଁ ନିର୍ବାଚନ ହେଉଛି, କିଏ ନିର୍ବାଚନ ଲଢ଼ୁଛି ନା ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ। ସେଠି ଆଉ ପ୍ରାର୍ଥୀ ବ୍ୟକ୍ତିତ୍ୱର କେଉଁଠି ପ୍ରଶ୍ନ ଆସିଲା? ସେଠି ଲୋକ ଦେଉଛନ୍ତି, ସେ ଯେଉଁ ଲୋକ ଠିଆ ହେଉନା କାହିଁକି ସେ ଦଳରେ, ବିଜୁ ଜନତା ଦଳରେ ଯଦି ଯିଏ ପ୍ରାର୍ଥୀ ହେଲା କାହାକୁ ଦେଉଛନ୍ତି ଲୋକ ନା ନବୀନ ପଟ୍ଟନାୟକ। ଭାରତୀୟ ଜନତା ପାର୍ଟିରେ ଯଦି କାହାକୁ ଠିଆ ହେଲା ତାହେଲେ ନରେନ୍ଦ୍ର ମୋଦି, କଂଗ୍ରେସରୁ ଯଦି ଠିଆ ହେଲା ତାହେଲେ ସେ ରାହୁଲ ଗାନ୍ଧୀ ବା ନିରଞ୍ଜନ ପଟ୍ଟନାୟକ, ବିଶେଷ ଭାବରେ ରାହୁଲ ଗାନ୍ଧୀ ଜାତୀୟ ଦଳରେ ଯେଉଁମାନେ ସୁପ୍ରିମୋ। ଏଣୁ ଏଭଳି ଭାବରେ ଆଜି ଟି ବା ତୃଣମୂଳ କଂଗ୍ରେସରେ ଯିଏ ଠିଆ ହେଉଛି ସେ କ'ଣ ମମତା ବାନାର୍ଜୀକୁ ଦେଉଛନ୍ତି, ମାୟାବତୀଙ୍କୁ ଦେଉଛନ୍ତି ବହୁଜନ ସମାଜ ପାର୍ଟିର, ବା ଅଖିଳେଶ ଯାଦବଙ୍କୁ ଦେଉଛନ୍ତି ସମାଜବାଦୀ ପାର୍ଟିର। ଏଣୁ ବ୍ୟକ୍ତି ଆଜି ତାର ସତ୍ତା ହରେଇଛି। ଅତୀତରେ କ'ଣ ହେଉଥିଲା ତାର କାରଣ ଖାଲି ଗୋଟିଏ ଧାଡ଼ିରେ କହିଦେବା ପାଇଁ ଚାହେଁ। ଅତୀତରେ କ'ଣ ହେଉଥିଲା, ସମାଜର ବିଭିନ୍ନ କ୍ଷେତ୍ରର ଯେଉଁମାନେ ସବୁ ପ୍ରତିଷ୍ଠିତ ଲୋକ ଥିଲେ ସେମାନେ ରାଜନୀତିକୁ ଆସିକି ରାଜନୀତିକୁ ରିଦ୍ଧିମନ୍ତ କରିଥିଲେ, ସମୃଦ୍ଧ କରିଥିଲେ। ବର୍ତ୍ତମାନ ବୋଲକରା ଆଉ ଯେତେ ଦୁର୍ବଳ ପ୍ରାର୍ଥୀ ଆଉ ଆନୁଗତ୍ୟ ଥିବ, ବୋଲକରା ପ୍ରାର୍ଥୀଙ୍କୁ ଚୟନ କରାଯାଉଛି ପ୍ରାର୍ଥୀ ହିସାବରେ, ସେମାନଙ୍କୁ ଲଦି ଦିଆଯାଉଛି। ତାହେଲେ କ'ଣ ହେବ, ସେମାନଙ୍କର ଦଳର ସୁପ୍ରିମୋଙ୍କ ପ୍ରତି ରହିବ ଆନୁଗତ୍ୟ ରହିବ।
ଆଜ୍ଞା,
ଆପଣ ଯଦି ଜଣେ ସାମର୍ଥ୍ୟବାନ ଲୋକ ପ୍ରାର୍ଥୀ ହେଇଥିବେ ବା ପ୍ରାର୍ଥିନୀ ହେଇଥିବେ, ତାହେଲେ ଆପଣ ଗୋଟେ ଅନ୍ୟାୟ ଅନୀତି କଥାକୁ ଆପଣ ପ୍ରତିରୋଧ କରିବେ। କିନ୍ତୁ ଆପଣ
ବର୍ତ୍ତମାନ ଆପଣଙ୍କ ମତରେ କି ବ୍ୟକ୍ତିତ୍ୱକୁ କମ ଦେଖୁଛନ୍ତି, ଦଳକୁ ଦେଖିକି?
ଆଦୌ ଦେଖୁନାହାନ୍ତି।
ଆଜ୍ଞା
ଯେଉଁମାନେ ଅତୀତରେ ସେଇଥିପାଇଁ ସ୍ୱାଧୀନ ପ୍ରାର୍ଥୀମାନେ ବହୁ ସଂଖ୍ୟାରେ ନିର୍ବାଚିତ ହେଉଥିଲେ।
ଆଜ୍ଞା, କିନ୍ତୁ ବର୍ତ୍ତମାନ ଚିତ୍ର କିନ୍ତୁ ବଦଳି ଯାଇଛି,
ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀଙ୍କ ନାହିଁ ଆଉ ସ୍ଥିତି ନାହିଁ। ତାର କାରଣ ହେଉଛି ଆଜି ପ୍ରାର୍ଥୀକୁ ଦେଖିକି ଲୋକ ଭୋଟ ଦେଉନାହାନ୍ତି।
ଯାହାଦ୍ୱାରା କି ବିକାଶରେ ଗୋଟେ ବାଧକ ସୃଷ୍ଟି ହେଉଛି, ନିଶ୍ଚିତ ଭାବରେ କହିପାରିବା।
ନିଶ୍ଚିତ ଭାବରେ ଆକୁ ସ୍ୱୀକାର କରିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ସମାଜର ଭଲ ଭଲ ଲୋକ ରାଜନୀତିକୁ ନ ଆସୁଛନ୍ତି, ଇଏ ନିଶ୍ଚିତ ଭାବରେ ବିକାଶ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେବ, ବିକାଶର ଧାରା ବ୍ୟାହତ ହେବ।
ଆଜ୍ଞା, ଠିକ ଅଛି, ଆପଣ ଟିକେ ଅଟକାଇବାକୁ ଚାହିଁବି। ଯାଜପୁରରେ କିଭଳି ରହିଛି ଚିତ୍ର? ଯେହେତୁ ଯାଜପୁରରେ ମଧ୍ୟ ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ଭୋଟିଂ, ବିଭିନ୍ନ ବୁଥରେ ଭୋଟିଂ ପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ମତଦାନ, ଲୋକମାନେ ଲମ୍ବା ଲାଇନରେ ଆସୁଛନ୍ତି ଏବଂ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଇଏ ହେଉଛି ଯାଜପୁରର ଚିତ୍ର ଏବଂ ଲୋକମାନଙ୍କ ମଧ୍ୟରେ ଭୋଟିଂକୁ ନେଇକି ବେଶ ମଧ୍ୟ ଉତ୍ସାହ ରହିଛି, ଯେହେତୁ ଆଗକୁ ଖରା ଆସିବ ଏବଂ ଲୋକମାନେ ସେଥିପାଇଁ ସକାଳୁ ସକାଳୁ ପ୍ରବଳ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଛି ବିଭିନ୍ନ ବୁଥ ସାମ୍ନାରେ। ସେହିପରି ଭଦ୍ରକ ଜିଲ୍ଲାରେ ମଧ୍ୟ ସୁରୁଖୁରୁରେ ଚାଲିଛି ଭୋଟିଂ ପ୍ରକ୍ରିୟା। ତେବେ ବିଭିନ୍ନ ମତଦାନ କେନ୍ଦ୍ରରେ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ହ୍ୱିଲ୍ ଚେୟାରରେ ବୁଥ୍ ନେବା ପାଇଁ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
ଆମ ଜିଲ୍ଲା ଯାଜପୁର ଜିଲ୍ଲାରେ ଆମର 1619ଟି ବୁଥ୍ ସବୁ ଆଜି ପ୍ରସ୍ତୁତ ହେଇକି ରହିଛି ଲୋକସଭା ଏବଂ ବିଧାନସଭା ପାଇଁ ମତଦାନ ପାଇଁ, ଏବଂ ଭୋଟରମାନେ ମଧ୍ୟ ସବୁ ଜାଗାରେ ଆସିକି ଲାଇନ୍ କରିକି ଠିଆ ହେଇଗଲେଣି। ମକ୍ ପୋଲ୍ ସବୁ ଜାଗାରେ ପ୍ରାୟ ସରି ଆସିଲାଣି। କ୍ୱଚିତ କ୍ଷେତ୍ରରେ ଏମିତି କୋଉଠି କୋଉଠି ମେସିନ୍ ସାମାନ୍ୟ ତ୍ରୁଟି ଦେଖାଯାଇଥିଲା ଏବଂ ତାକୁ ଆମର ଇଞ୍ଜିନିୟର ମାନେ ଯାଇକି ସବୁ ସଜାଡ଼ିବା ଆରମ୍ଭ କରିଦେଲେଣି। ଏଠି ମଧ୍ୟ ପୋଲ୍ ଆରମ୍ଭ ହେବା ପାଇଁ ସବୁ ପ୍ରସ୍ତୁତି ସରିଛି। ଆଉ ଯେଉଁ ମଡେଲ ବୁଥ୍ କଥା କହୁଛନ୍ତି, ମଡେଲ ବୁଥ୍ ଆମର ପ୍ରତି ନିର୍ବାଚନ ମଣ୍ଡଳୀରେ 15ଟି ଲେଖାଏଁ ବୁଥରେ ମଡେଲ ବୁଥ୍ ଏମିତି କରାହେଇଛି। ଟୋଟାଲ ଜିଲ୍ଲାରେ 105ଟି ବୁଥ୍। ବର୍ତ୍ତମାନ ପୌରାଞ୍ଚଳର ଦୁଇଟି ମଡେଲ ବୁଥ୍ ବାହାବଳପୁର ମୁଁ ବୁଲିକିରି ଆସିଲି ଏବଂ ବର୍ତ୍ତମାନ ମୁଁ ଏଠି ଗରିଆପୁରରେ ଅଛି। ଏବଂ ଆପଣମାନେ ଦେଖୁଛନ୍ତି ଚାରିପଟେ ସୁସଜ୍ଜିତ କରାହେଇଛି ବୁଥ୍, ଫୁଲମାଳ ଲାଗିଛି, ବେଲୁନ ଲାଗିଛି, ଉପରେ ଚାନ୍ଦୁଆ ଟଙ୍ଗା ହେଇଛି। ଭୋଟରମାନେ ଯେଉଁମାନେ ଆସିବେ ସେମାନେ ଖରା ତରାରେ ଠିଆ ହେବେ ନାହିଁ, ପାଣି ଅଭାବରୁ ସେମାନେ ତଣ୍ଟି ଶୁଖିଯିବ ନାହିଁ, ଯେମିତି ସେ ପ୍ରକାର ବ୍ୟବସ୍ଥା ସବୁ କରାହେଇଛି। ଆମର ଜିଲ୍ଲାରେ 497ଟି ସମ୍ବେଦନଶୀଳ ବୁଥକୁ ଆମେ ଚିହ୍ନଟ କରିଛୁ ଏବଂ ତାକୁ ମୁକାବିଲା କରିବା ପାଇଁ ଆମେ 7ଟି ନିର୍ବାଚନ ମଣ୍ଡଳୀ ପାଇଁ 7ଟି କମ୍ପାନୀ ସିଏପିଏଫ୍ ଫୋର୍ସ ଆସିଛନ୍ତି। ସେମାନଙ୍କୁ ଚାରିଆଡ଼େ ଡିପ୍ଲୟ କରିଦିଆଯାଇଛି ଅଲରେଡି। ସେମାନେ ଷ୍ଟାଟିକ୍ ଫୋର୍ସ ହିସାବରେ ଏବଂ ଷ୍ଟ୍ରାଇକିଂ ଫୋର୍ସ ହିସାବରେ ମଧ୍ୟ ସେମାନେ କାମ କରୁଛନ୍ତି।
ଭୋଟଟା ହେଲା ଆମର ବହୁତ ମୂଲ୍ୟବାନ। ଆମେ ଭାରତର ନାଗରିକ ହିସାବରେ ଆମର ଯିଏ ଆମ ଅଞ୍ଚଳକୁ ଉନ୍ନତି କରିପାରିବ ଆଉ ଆମକୁ ସୁଖ ଦୁଃଖରେ ସାହା ହେଇପାରିବ, ସେଇଭଳି କ୍ୟାଣ୍ଡିଡେଟ୍କୁ ଆମେ ଭୋଟ ଦେବୁ। ଆମ ଭୋଟଟା ବହୁତ ମୂଲ୍ୟବାନ।
ଆଜି ମୁଁ ଭୋଟ ଦେବାକୁ ଆସିଛି। ମୁଁ ଚାହୁଁଛି ଯେ ମୁଁ ଗୋଟେ ଭଲ ପ୍ରାର୍ଥୀ ଦେବା ପାଇଁ ଆମ ଗାଁରେ, ଆମ ଜିଲ୍ଲାରେ କି ଆମର ହେଉଛି ପଞ୍ଚାୟତ ଅଫିସରେ ସବୁ ବେକାରୀ ସମସ୍ୟା ଦୂର ହେବା ପାଇଁ ମୋର ବେଶୀ ଅଛି ଇଚ୍ଛା।
ତ ମୁଁ ଚାହୁଁଛି ଆମ ଯେଉଁମାନେ ପାଠ ପଢ଼ି ଯେଉଁ ବେକାର ହେଇକି ରହିଛନ୍ତି, ସେମାନଙ୍କୁ ଗୋଟେ ଭଲ ନିଯୁକ୍ତି ମିଳୁ। ମୁଁ ସେଇଭଳିଆ ଗୋଟେ ପ୍ରାର୍ଥୀ ଚାହିଁ ଦେବାକୁ ଚାହୁଁଛି।
ଆମ ଅଞ୍ଚଳରେ ଯିଏ ଭଲ କାମ କରୁଛି, ଆମେ ସେଇଆକୁ ପ୍ରାର୍ଥୀ ବାଛିବୁ।
ତେବେ ମ୍ୟାଡ଼ାମ, ଗୋଟିଏ କଥା, ପ୍ରାର୍ଥୀ ବଡ଼ ନା ପାର୍ଟି ବଡ଼?
ପ୍ରାର୍ଥୀ ବଡ଼, ପାର୍ଟି କିଛି ନୁହେଁ।
ପାଇଁକି ସମସ୍ତେ ଭୋଟ ଦିଅନ୍ତୁ। ଭୋଟ ଦେବା ଆମର ପ୍ରଥମ ମୌଳିକ ଅଧିକାର। ଭୋଟ ଦେବା ଦ୍ୱାରା ଆମେ ନାଗରିକ ହିସାବରେ ପରିଣତ ହେଲେ, ଆମେ ଯଦି କୌଣସି ଉନ୍ନତି ଚାହିଁବା ତ ଆମ ଗଭର୍ଣ୍ଣମେଣ୍ଟ ଆମକୁ ଉନ୍ନତି ଦେବ। ସେଇ ବିଷୟରେ ଆମେ ଚିନ୍ତା କରି ଭୋଟ ଦେବା।
ଯାଜପୁରରେ ସକାଳ 7ଟାରୁ ତ ଆରମ୍ଭ ହୋଇଯାଇଛି ମତଦାନ। ସକାଳ।